ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ନୁଆ ଖୁଲାସା। ଭ୍ଲାଡିମିର ପୁଟିନଙ୍କ ସମର୍ଥକ ଥିବା ମିଳିଛି ସୂଚନା। କାହିଁକି ରାୟଗଡ଼ାକୁ ଚୟନ କରିଥିଲେ ଜନ୍ମଦିନ ପାଳନ ପାଇଁ? ରୁଷିଆରୁ ରାୟଗଡ଼ା ଆସିବା ପାଇଁ କିଏ କରିଥିଲା ସହାୟତା? ପାବେଲି ଆନ୍ଥମଙ୍କର ଏହା ଆତ୍ମହତ୍ୟା ନା ହତ୍ୟା? ହଁ ଦର୍ଶକ ବନ୍ଧୁ, ଭ୍ଲାଡିମିର ପୁଟିନଙ୍କ ସମର୍ଥକ ବୋଲି ଏହା ଏକ ବଡ଼ ଖୁଲାସା ଆମ ସାମ୍ନାକୁ ବର୍ତ୍ତମାନ ଆସିଛି। ପୃଥିବୀରେ କୌଣସି ଜାଗାରେ ବି ସିଏ ତାଙ୍କ ଜନ୍ମଦିନ ପାଳନ କରିପାରିଥାନ୍ତେ, ହେଲେ ରୁଷିଆ ପର୍ଯ୍ୟଟକମାନେ ରାୟଗଡ଼ାର ଦାରିଙ୍ଗବାଡ଼ିକୁ ହିଁ କାହିଁକି ଚୟନ କରିଥିଲେ ତାଙ୍କ ଜନ୍ମଦିନ ପାଳନ କରିବେ ବୋଲି? ଏବଂ ଭ୍ଲାଡିମିରଙ୍କ ମୃତ୍ୟୁ ପରେ ପାବେଲି ଆନ୍ଥମ ମଧ୍ୟ ଆତ୍ମହତ୍ୟା କରିଥିଲେ। ଏହି ଦୁଇ ଜଣଙ୍କ ମୃତ୍ୟୁ ପରେ ଆଉ ମାତ୍ର ଦୁଇ ଜଣ ପର୍ଯ୍ୟଟକ, ଯିଏକି ଦମ୍ପତି, ରୁଷିଆର ଦମ୍ପତି, ତାଙ୍କୁ ନେଇ କ'ଣ ରହିଛି ଏ ଘଟଣାର ସତ୍ୟାସତ୍ୟ, ଏହି ବାବଦରେ ପୋଲିସ ତଦନ୍ତ ଚଳାଇଛି।